ସାରାଂଶ ହେଲା ମକର ରାଶିର 2025, 26, 27। ଯଦ୍ୟପି ମୀନ ଶନି, ଯଦ୍ୟପି ବହୁତ ଗୁଡ଼ିଏ ଖଣ୍ଡ ପ୍ରଳୟ, ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଗୁଡ଼ିଏ ଡିଷ୍ଟର୍ବାନ୍ସ, ଇକୋନୋମିକାଲ ଡାଉନଫଲ୍, ଲୁହା ମାର୍କେଟ ଡାଉନଫଲ୍, ସବୁକିଛି ହେବ, ତାପରେ ସତ୍ତ୍ୱେ ମଧ୍ୟ ମକର ରାଶିର ତୃତୀୟ ଶନି ଦ୍ୱିତୀୟରେ ଯେତେବେଳେ ମକର ରାଶିର ଶନି ଚାଲିଥିଲା ଏବଂ କୁମ୍ଭ ରାଶିର ବର୍ତ୍ତମାନ ଦ୍ୱିତୀୟରେ ଶନି ଚାଲିବ, ତନ ମନ ଧନ ଜନ ଡିଷ୍ଟର୍ବାନ୍ସ ରହିବ କୁମ୍ଭ ରାଶି ପାଇଁ। ନୀଚ କାମ କରେଇବ କୁମ୍ଭ ରାଶିକୁ, ଯେଉଁଟା ମକର ରାଶି ସହିତ ବି କରେଇଥିଲା ଅନୈତିକ କାର୍ଯ୍ୟ। ଠିକ୍ ଅଛି। ପାପଧନ ଆଗମନ। ଦ୍ୱିତୀୟ ଶନି ଯାହାର ଦେଖିବୁ ତା ଜୀବନରେ ପାପଧନ ଆସିବ, କେହି ରୋକିପାରିବେନି। ତୃତୀୟକୁ ଗଲା ମାନେ ସର୍ବପ୍ରଥମରେ ମକର ରାଶି ପାଇଁ ଯେତକ ଶତ୍ରୁ ଅଛନ୍ତି ସମସ୍ତଙ୍କୁ ଗୋଟା ପଣେ କାହାକୁ ବିଦା କରିବ, ନହେଲେ ଶତ୍ରୁଣା ପ୍ରଳୟମ ଯାଆନ୍ତି, ମରିବେ। ଠିକ୍ ଅଛି। ହଁ, ଗୋଟେ ଗୋଟେ ପଳେଇବେ, ତାର ହିସାବ ନେଇ ଦେଖାଦେବେନି ଯେଉଁମାନେ ଶତ୍ରୁତା ଆଚରଣ କରିଛନ୍ତି ଫାଷ୍ଟ। ଆଉ ଏଇଟା ତ ପୁରା ଭୟଙ୍କର ଶତ୍ରୁ ହନ୍ତା ଯୋଗଟେ ବନେଇ ଦେଇଛି। ମକରର ଷଷ୍ଠ ସ୍ଥାନରେ ମଙ୍ଗଳ ବକ୍ରି ହେଇକି ଗୋଚର କରୁଛି। ଷଷ୍ଠ ସପ୍ତମର ମୁଭମେଣ୍ଟ ଚାଲିଛି ତାର। ସପ୍ତମରେ ବକ୍ରି ହେଇକି ଷଷ୍ଠର ବି ଫଳ ଦେଉଛି, ସପ୍ତମର ବି ଫଳ ଦେଉଛି। ତ ଇଏ 100% ହିଟ୍ କରିବ ଶତ୍ରୁମାନଙ୍କର ହସ୍ପିଟାଲ, କୋର୍ଟ କଚେରୀ, ମାଲି ମକଦ୍ଦମା, ବନ୍ଧନ, କହିବାର ନାହିଁ। ଯିଏ ଯାହା ଯାହା ଯେଉଁମାନେ ଆଙ୍ଗୁଳି କରିଥିଲେ ସମସ୍ତଙ୍କ ଆଙ୍ଗୁଳି ଖେଞ୍ଚିକି କାଟିବ, ବୁଝିହେଲା? ମୌକା ମକର ରାଶି ପାଇଁ ଏବେ ଯତର କତର। ଯେମିତି ତୁ କହିଲୁ ନା, ମୁଁ ବସିଥିଲି ଆଜ୍ଞା, ମୌକା ଆପେ ଆସିଲା, ମୁଁ ଆପେ ଚାକିରି କଲି, ମୁଁ ବିନା ଖଟିକି ପଇସା ପାଉଛି। 100% ଆସିବ, ଗୁଡ୍ ଅପରଚ୍ୟୁନିଟିଜ୍ ଆସିବ। ଠିକ୍ ଅଛି। ତୃତୀୟ ଶନି, ପଞ୍ଚମ ଷଷ୍ଠର ଗୁରୁ, କେତୁ ଗୋଟେ ଅଷ୍ଟମରେ ଟିକେ କର୍ମ କାର୍ମିକ ବାଧା ଦେବ ଆସିଲା ପରେ, ବଟ୍ ନବମ କେତୁ ଇଏ ବି କଣ୍ଡିସନ୍ is good. ହଁ, ଏଇ ଟାଇମ୍ରେ ଟିକେ ମା ବାପାଠୁ ଟିକେ ଦୂରକୁ କରେଇଲେ କରେଇବ। ବଟ୍ ବାକି ଯଦି ସୂର୍ଯ୍ୟ ଶୁକ୍ର ବୁଧର ଟ୍ରାଞ୍ଜିଟ୍କୁ ଯଦି ଆମେ ଦେଖିବା ଆଉ ରାହୁର ସେକେଣ୍ଡ ହାଉସ୍ର ଟ୍ରାଞ୍ଜିଟ୍କୁ ଯଦି ଦେଖିବା, 2025, 26, 27 ମକର ରାଶି ପାଇଁ କଚେ ପୁଅ ବାର ପାଞ୍ଚ ଆଙ୍ଗୁଳି ଘିଅରେ 100% ଗୁଡ୍। ବଟ୍ ତାପରେ ବି 20 to 30% problem arise କରିବ, ଡିପେଣ୍ଡ ଅପନ୍ ଦ ଦଶା, ଅନ୍ତର୍ଦଶା, ରାହୁ ମହାଦଶା, ଶନି ମହାଦଶା, ଏଇ ଯେତେକ ଯାକ ଦଶାବାଲା ଅଛନ୍ତି। ଆଉ ଯଦି ବେଡ୍ ପ୍ଲେସମେଣ୍ଟ ଅଫ୍ the ଦଶା ଅନ୍ତର୍ଦଶା ଅଛି କିମ୍ବା ଜାତକରେ ପଡ଼ିଥିବା ଯେଉଁ ବି ଗ୍ରହମାନଙ୍କର ଆମେ ମାନେ କାହାର କାଳସର୍ପ ଅଛି, କାହାର ପିତୃଦୋଷ ଅଛି, କାହାର ଶ୍ରାପିତ ଦୋଷ ଅଛି, ଯେଉଁମାନେ ଏସବୁ ଶାନ୍ତିବାନ୍ତି କରେଇ ନାହାନ୍ତି, ସେଇମାନଙ୍କର ଜୀବନରେ ଯେମିତି ଆଗରୁ ବାଧା ଥିଲା ସେମିତି ବାଧା ହେବ। ଏବେ ଦେଖେ କନ୍ୟା ରାଶି, ଧନୁ ରାଶି, ଏମାନଙ୍କର ତୃତୀୟ ଶନି, ଷଷ୍ଠ ଶନି ଥିଲା, ମେଷ ରାଶି ଏକାଦଶ ଶନି ଥିଲା। ବହୁତ ଲୋକ ଜାତକରେ ମୁଁ ଦେଖେ, ପଚାରେ କ'ଣ ପାଇଲ? କହିଲା ଠୁଲୁ। କହିଲେ କାହିଁ ପାଇଲେନି, ଯେତେବେଳେ କି 7.5 ବର୍ଷ, 14 ବର୍ଷ ପରେ ଭଲ ଯୋଗ ଆସିଥିଲା ତୁମର? ତାର କାରଣ ଏଇଆ ଯେ they are not concerned about their kundali and astrology and birth chart and ଜାତକ। ସେମାନେ ତାଙ୍କର ଯାହା ଯାହା ରେମେଡ଼ି କରିବା କଥା ଜୀବନରେ କରିନାହାନ୍ତି। ଦ୍ୱିତୀୟ ହେଲା ପ୍ରିପାରେସନ୍। ଯଦି ମୋର ପ୍ରିପାରେସନ୍ ନାହିଁ, ଦେଖ, ହିନ୍ଦୀ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି ଗୋଟେ କିମ୍ବା ପବ୍ଲିଶ କରିନଥିବି, ହେଲେ ଯଦି ଆଜି କରିଦେବି, କାହାକୁ କେଉଁ ନକ୍ଷତ୍ର ବାଲାକୁ କ'ଣ କ'ଣ ଦେବାର ଅଛି, ସେଇଟା ଗୋଟେ ଗଣିତ ମୁଁ ବତେଇଥିଲି ଯେ ବର୍ତ୍ତମାନ ଶନିର ଗୋଚର ହେଉଛି 25ତମ ନକ୍ଷତ୍ରରେ। ତୁମର ଯେତେ ନମ୍ବର ନକ୍ଷତ୍ର, ସେଇ ନକ୍ଷତ୍ରକୁ ତା ସହିତ ଯୋଗ କରିବ। ହଁ, ଯେତେ ନମ୍ବର ହେଲା, 22 ନମ୍ବର ନକ୍ଷତ୍ର ଯୁକ୍ତ 25 ଡିଭାଇଡ଼ ବାଇ 8। ହଁ, ଏକ ଧନ ପ୍ରାପ୍ତି। ଠିକ୍ ଅଛି। ହଁ, କହିଦେଇଛି, ସେଟା ଆଉ ରିପିଟ୍ କରିବା ଦରକାର ନାହିଁ। ତ ଯଦି ତୁମକୁ ଧରାଯାଉ ରାଜମାନ ପ୍ରାପ୍ତି ଯୋଗ ଅଛି ଧରାଯାଉ ଜଣକୁ ହେଲା, ତ ସେ କଣ୍ଡିସନରେ ତାର ପ୍ରିପାରେସନ୍ କ'ଣ ରହିବା ଦରକାର? ଯଦି ପ୍ରିପାରେସନ୍ ଅଛି, ସେଟା ହିନ୍ଦୀ ଚ୍ୟାନେଲରେ ବାହାର କରିଦେଇଛି, ତା ପାଇଁ ସଞ୍ଜୟ ଜି 75 ଟେଷ୍ଟ ଆଷ୍ଟ୍ରୋଥେରାପିରେ ଦେଇଦେଇଛି ଯେ ସେଇ ଅନୁସାରେ ଯଦି ତୁମେ ସେଇ ଡାଇରେକ୍ସନରେ ପ୍ରିପାରେସନ୍ କରୁନ, ଏବେ ତୁମକୁ ରାଜ ସମ୍ମାନ ପ୍ରାପ୍ତି ଯୋଗ ଅଛି, ତୁମେ ଧନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛ। ଧନ ପ୍ରାପ୍ତି ଯୋଗ ଅଛି, ତୁମେ ମାନ ସମ୍ମାନ ପ୍ରାପ୍ତି ପାଇଁ ଚାକିରି ପାଇଁ ଚେଷ୍ଟା କରୁଛ। ତୁମେ ଠୁଲୁ ଠୁଲୁ ଧରିବ। ଠିକ୍ ଅଛି। ତ ଶନି କେଉଁ ନକ୍ଷତ୍ରରେ ଯାଉଛି, ଶନିଠୁ କ'ଣ ଆଶା କରୁଛ, ଗ୍ରହମାନେ କେଉଁ କେଉଁ ଗ୍ରହ ବର୍ତ୍ତମାନ ଏଇ ବର୍ଷରେ ବା ଏଇ 3 ବର୍ଷରେ ତୁମର କେଉଁ କେଉଁ ପ୍ଲେସମେଣ୍ଟରେ ଦେବେ, କ'ଣ କ'ଣ ଦେବେ, କେଉଁ କେଉଁ ଘରକୁ ଆକ୍ଟିଭେଟ୍ କରିବେ, କାହାକୁ ଦେଖିବେ, ସେଇ ଅନୁସାରେ ତୁମର ଯଦି ପ୍ରିପାରେସନ୍ ଅଛି 100% ସକ୍ସେସ୍। ଯଦି ନାହିଁ, ତାହେଲେ ଏମିତି ଯାହା ଜେନେରାଲ ନ୍ୟାଚୁରାଲ ଫଳ ମିଳିବା କଥା ମିଳିବ। ଆଉ କନ୍ୟା ଧନୁ ଭଳିଆ ଯେମିତି ପସ୍ତେଇ ହେଉଛନ୍ତି, ତୁମେ ବି ସେମିତି ପସ୍ତେଇ ହେବ। ତୃତୀୟ ଶନି ସରିଯିବ ଆଉ ତୁମେ ବାବାଜୀକା ଠୁଲୁ ଧରିକି ବୁଲୁଥିବ। Concept clear? ତେଣୁ if you want good result, then it is very essential to study the birth chart.
And do as it is. ଯାହା କହୁଛି, ଯାହା ଗ୍ରହମାନେ କହୁଛନ୍ତି, ସେଇ ଅନୁସାରେ ତା'ର ରେମେଡ଼ି ଇତ୍ୟାଦି କରିକି ପ୍ରିପେୟାର ହେବ। ପ୍ରିପାରେସନ୍ ନାହିଁ, ପ୍ରାକ୍ଟିସ୍ ନାହିଁ, ପ୍ରୋଗ୍ରାମ୍ ନାହିଁ, ପ୍ଲାନିଂ ନାହିଁ, ଟାର୍ଗେଟ୍ ନାହିଁ, ତୁମେ ଆଶା କରୁଛ ଆମେ ବହୁତ ବଡ଼ କାମ କରିଦେବୁ, ହେଇପାରିବନି। ଦ୍ୱିତୀୟ ହେଲା କର୍ମ। ଯଦି କର୍ମ ନାହିଁ, ତୁମେ ଫଳର ଆଶା କରିବ। ଏବେ ମୁଁ 56ଟା ଚ୍ୟାନେଲ୍ ୟୁଟ୍ୟୁବରେ ଖୋଲିକି ବସିଛି, ସବୁଟାରେ ଭିଡ଼ିଓ ଭରିଛି। ମୋର ଯେତେବେଳେ ରାଜଯୋଗ ଆଉ ଗ୍ରହମାନେ ଦେବାକୁ ଆସିବେ, 56ଟାକୁ 56ଟା ଦେବେ। ମୁଁ କର୍ମ ହିଁ କରିନି, ମୁଁ ଭିଡ଼ିଓ ଚ୍ୟାନେଲ୍ ଧରିକି ବସିଛି ଆଉ ମୁଁ ଭିଡ଼ିଓ ପକେଇନି, ତ ମୋର କେଉଁଠୁ ରାଜଯୋଗ ଆସିଲେ ବି ମୋତେ କ'ଣ ମିଳିବ ଆଉ କ'ଣ ନ ମିଳିବ? Concept clear?